ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏବେ ସକାଳୁ ସକାଳୁ ଛଡ଼ଉଛି ବିରି, କାହିଁକିନା ବଡ଼ି ପରା ହେବ, ଚକୁଳି ବି ହେବ। ଏଠି ଏବେ ଚାଉଳକୁ ମୁଁ ତୋଳୁଛି, ଚକୁଳି ବି ହେବ।
ସ୍କୁଲ କୁଆଡ଼େ ସରିଗଲା ଏତେ ଶୀଘ୍ର? 9ଟାରେ ଯିବ ସେ, 9ଟାରେ। ହଁ, ଦେଖିଥିବେ କେତେ ଗୁଡ଼ି। ଆଉ ଦିଟା ବାଲି ପଡ଼ି ନା, କେତେ ଗୁଡ଼ି ଆଉ ଖାଇଲେ ଆମେ ଆଉ ବଞ୍ଚିବୁଟି? ଦାନ୍ତ ଫାନ୍ତ। ଚାଉଳ ଗୁଡ଼ି ନାହିଁ, ଚାଉଳ ଜମା ବି ଗୁଡ଼ି ନାହିଁ। ପାପୁନୁ, ଗାଧା।
ସକାଳୁ ସକାଳୁ ଆଣିଛନ୍ତି ଶାଗ ଆଉ କଖାରୁ ଫୁଲ। ବୋଉ, କଖାରୁ ଫୁଲ ଭାଜିବୁନି, ପିଠଉ କରିବୁ?
କରିବି, ସେଇ ଚାଉଳ ଦିଟା ରଖିଦେଲେ ହବ।
ବୋଉ ଏବେ ମୋ ପାଇଁ କରିଛି ଚକୁଳି।
ବିରି ଟିକେ ଅଧିକା ହେଇଯାଇଛି, ଏଇଟା ଟିକେ ଖଙ୍ଖାଳିଆ ଖଙ୍ଖାଳିଆ ଅଛି। ଚାହା ଖାଏ ପାପୁନ, ଖାଇବ ଚାହା ଚକୁଳି।
ଆସିଗଲେ।
ଯେ ସେଠି ଖାଇବା ଡେରି ହେଲେ। ମୋର ଏବେ ସରିଗଲା ବଡ଼ି ପରା। ଏବେ ବିରି ବାଟି ମୁଁ ଏବେ ବଡ଼ି ପାରି ଦେଇଛି ଆଉ ବିରି ଚାଉଳ ବି ବାଟି ଦେଇଛି ପିଠା କରିବା ପାଇଁ। ଏଠି ଏବେ ଖଡ଼ା ଶାଗ ଯେଉଁ ଆସିଥିଲା, ତାକୁ ଏବେ ବାଛିକିରି ଭଲସେ ଧୋଇ ଦେଇଛି ଆଉ କଖାରୁ ଫୁଲ ବି ବାଛିକିରି ଧୋଇ ଦେଇଛି। ଆଉ ସେପଟେ ଯେଉଁ ପିତା ଶାଗ ଥୁଆ ହେଇଛି, ସେ ଆମର ରାଇ ହେବ, ପିତା ଶାଗ ରାଇ। ପାପୁନ ତ ଏବେ ସ୍କୁଲ ପଳେଇଗଲାଣି, ଯାଇ 12ଟାରେ ଆସିବ। ତାର 9ଟାରୁ 12ଟା। ସକାଳେ ତ ସବୁ କାମ ସରିଗଲା। ଏବେ ଭାତ ବସେଇବି, କୋଳଥ ଡାଲି ହେବ, ଶାଗ ଭଜା ହେବ, କଖାରୁ ଫୁଲ ପିଠଉ ହେବ, ପିତା ଶାଗ ରାଇ ହେବ।
ଭାଇ, ବହିରେ ଗୋଡ଼ ବାଜିବ। ଭାଇ, ଦେଖଲୁ, ଗୋଡ଼ ପାଖରେ ବହି ସବୁ ଥୋଇକି ଯାଇଛି।
ଗୁଦୁଲି ବୁଢ଼ୀଟା ସ୍କୁଲରୁ ଆସିଲାଣି ହରିଲ।
ସ୍କୁଲ କେତେବେଳେ ଆଇଲୁ? କେତେବେଳେ ଆସିଲୁ? ସାଙ୍ଗେ ସାଙ୍ଗେ। ଆଉ ତୁ ଉପର କ୍ଲାସକୁ ଗଲାଣୁ? କହିଲା, ଗାୟତ୍ରୀ ବୋଉ, ଗାୟତ୍ରୀ ବୋଉ, ମୁଁ ଉପରକୁ ପଳେଇଲି, ଉପରକୁ ପଳେଇଲି। ଉପରକୁ କଣ, ଉପର କ୍ଲାସକୁ ଗଲୁ ନାଇଁ କି?
ଧନୀ ଚଲ, ସୁନ୍ଦରୀ ଚଲ।
ଗୁଡୁଲି ଆମର ସ୍କୁଲରୁ ଆସିଲା।
ଏ ପିଲାଟିକି ଆମର ଏତେ ରାଇ ପସନ୍ଦ, ମାନେ କ'ଣ କେଉଁଠି ଡଙ୍କା ଆଣି ପଳାଇ ରଖିଛି। ଚୁଟକିକି ତିନିଥର ପଠେଇଲାଣି, ସାନ ମାଇକି ତିନିଥର ପଠେଇଲାଣି, ସୋନୁକୁ ପଠେଇଲାଣି, ସୋନିକୁ ପଠେଇଲାଣି, ଯାହା ଗାୟତ୍ରୀ ମାଇକି ଡାକିବ। କାହିଁକିନା ରାଇଟା ଆମର ମାନେ ସାଙ୍ଗ ହିଁ ବସିଲେ ସାଙ୍ଗ ହିଁ କାଟିବୁ, ସାଙ୍ଗ ହିଁ ବାଟିବୁ, ତାପରେ ରାଇଟା ଆମର ହେବ। ଆଉ ରୋଜି ଆମର ରାଇ ଖାଇକିରି ମେ 31 ତାରିଖ ଦିନ ରାତିକି ଶାଶୁଘରକୁ ଯିବ, ଦିନ ବେଳା ନୁହଁ। କେଉଁଠି ହେବ?
ଏ ବ୍ଲକ ଛକ, ବ୍ଲକ ଛକ, ଏବେ ଯୋଉ ନୂଆ କଲ୍ୟାଣ ମଣ୍ଡପ ହେଇନି?
କଲ୍ୟାଣୀ ମଣ୍ଡପରେ ମୋ ଝିଅର ହେବ ବାହାଘର ମେ 31 ତାରିଖ। ଆପଣମାନେ ଭିଡ଼ିଓରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୋ ଝିଅର କେମିତି ବାହାଘର, କେମିତି କ'ଣ ହେଉଛି।
ସେ ସ୍କୁଲରୁ ଆସିଲା ବା ଖାତା। ପାପୁନୁ ଏବେ ଆସିଲା ସ୍କୁଲରୁ। ଏବେ ତାର ଖାତା ବହି ତ ଆସିନଥିଲା, ଏବେ ଆସିଛି ତାର ଖାତା। ଏକ ପ୍ରକାରିଆ ଖାତା ମାନେ କ'ଣ ପାପୁନି? ସ୍କୁଲ ଖାତା, ସ୍କୁଲ ଖାତା ଇଏ ସେ ସଜଉଛି ଲାଗରେ ତାହେରେ। ପାପୁନ ଏବେ ଆସିଲା ସ୍କୁଲରୁ। ଏବେ ଆସିଛି ତାର ସ୍କୁଲରୁ ଖାତା। ଏ କ'ଣ ସ୍କୁଲ ଖାତା, ଟ୍ୟୁସନ୍ ଖାତା ଆସିନି? ହାଁ,
ନା।
ଆସିନି। ଏବେ ଆସିଛି ଖାତା ତାର। ଟ୍ୟୁସନ୍ ଖାତା ବାକି ଅଛି, ଆସିବ। ଟ୍ୟୁସନ୍ ଖାତା ବାହାରୁ କିଣା ହବ ପାପୁନୁ?
ଆମ ସ୍କୁଲରେ ଅଷ୍ଟମ ପରୀକ୍ଷା ମାର୍କ କେତେ ଅଛି ମୁଁ ଜାଣିନି। ନବମ ମାର୍କ ମୋର ମନେ ଅଛି, 506 ଅଛି, ଆଉ ଗୋଟେରେ 470।
ଅଛି ଆଉ ସେମିତି ଥିବ। ଆଉ ଚୁଟକି ଏବେ ତାର ସାଇଜ୍ କରି ପୁରଉଛି ଜଲ୍ଦି। ଇଏ ଛୋଟ ପିଲା ଆମର। ଆଉ ଆଜି ମୁଣ୍ଡରେ କେତେ ତେଲ ଫୋପାଲା ତା କୋଳକୁ। ଲାଗନା, ବାଡ଼େଇବ ବୋ। ପଳେଇଲି। ମୁଁ କହିଲି, ଉପରକୁ କ'ଣ ପଳେଇଲୁ? ନା, ଉପର କ୍ଲାସକୁ ଗଲି। ମୁଁ କହିଲି, ସେ କଥା କହୁନୁ, ଉପର କ୍ଲାସକୁ ଗଲି, ମୁଁ ଉପରକୁ ପଳେଇଲି, ମୁଁ ଉପରକୁ ପଳେଇଲି। ଦାନ୍ତ ଉଠୁଛି ନା ଦାନ୍ତ ହଲୁଛି ବା?
ଦାନ୍ତ ଭଙ୍ଗା ଗଲା 3 ମାସ ହେଲାଣି, ସେଟା କଳା କଳା ହେଇଯାଇଛି।
ଆଜି ସେ ପେଁକାଳି, ଆଜି ବାପୁନୁ ଭାଇ ପେଁକାଳି ଫୋପଡ଼ା ହବ, ଚୁଲିରେ ପଶିବ।
ଆଉ ଗୋଟା ନଉନା, ଆଉ ତିନିଟା ଅଛି ଏଠି। ଏବେ ବିଲେଇ ଆମର କରିଛି କଖାରୁ ଫୁଲ ପିଠଉ।
ବିଲେଇ ଶୁଖୁଆ ଆଣିଥିଲେ ବୋଧେ, ଖାଇବା ସରନ୍ତାଣି। କୋଉଠି ଖାଇଛି? କହୁଛି ନାନା ଗୋଟେ ଖାଇସାରିଲାଣି ନା, ତାହେଲେ ଟେଷ୍ଟ କରିସାରିଲାଣି? ହେଁ,